ଓଡିଶା ଆଶାକର୍ମୀ ଆସୋସିଏସନ CITU ତରଫରୁ 26 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ସଂଗଠିତ କରାଯାଉଛି। ଏହି ବିକ୍ଷୋଭରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଆଶାକର୍ମୀ ଆସିଛନ୍ତି ଏବଂ ବିଧାନସଭା ଆଗରେ ସମବେତ ହୋଇଛନ୍ତି। ମୁଖ୍ୟ ଦାବି ହେଉଛି, ଇଣ୍ଡିଆନ୍ ଲେବର କନଫରେନ୍ସରେ ଯେଉଁ କଥା ଗୃହୀତ ହୋଇଛି, ଜଣେ ଶ୍ରମିକର ଦରମା 26,000 ଟଙ୍କା ହେବା ଦରକାର, ଆଶାକର୍ମୀମାନଙ୍କର ଦରମା ମଧ୍ୟ 26,000 ଟଙ୍କା ହେବା ଦରକାର। ଇଏ ମୁଖ୍ୟ ଦାବି। ଆଶାକର୍ମୀମାନଙ୍କୁ ଆଜି ଯେଉଁ ପ୍ରୋତ୍ସାହନ ଭତ୍ତା ସହିତ ଯାହା ମିଳୁଛି ମାତ୍ର 7,000 ଟଙ୍କା, ଦରମା ଏବଂ ପ୍ରୋତ୍ସାହନ ରାଶି ମିଶିକି ମିଳୁଛି। ଆମର ମଧ୍ୟ ସେହି ପରିମାଣରେ ମିଳିବା ଦରକାର, ଯେଉଁଥିପାଇଁ ଆଶାକର୍ମୀମାନେ ଆଜି ବିଧାନସଭା ଆଗରେ ବିକ୍ଷୋଭ କରୁଛନ୍ତି ଏବଂ ଏ ଦାବି ଉପସ୍ଥାପିତ କରୁଛନ୍ତି। ଆମେ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସରକାର ଇଏ ଉପରେ ବିଚାର କରି ଏ ଆଶାକର୍ମୀମାନେ ଯେଉଁ 53ଟି କାମ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏବଂ ଗାଁର ଡାକ୍ତରାଣୀ ହିସାବରେ କାମ କରୁଛନ୍ତି, ତାଙ୍କର ଯଥାର୍ଥ ଦାବି ସେ ପୂରଣ କରନ୍ତୁ ଏବଂ ଆଶାକର୍ମୀମାନଙ୍କର ଯେଉଁ ଆଶା ଭରସା ଅଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ।
ଓଡିଶା ଆଶାକର୍ମୀ ଆସୋସିଏସନ CITU ନେତୃତ୍ୱରେ ଆଜି ସାରା ଓଡ଼ିଶାର ହଜାର ହଜାର ସଂଖ୍ୟାରେ ଆଶାକର୍ମୀକି ଏକାଠି କରିଛି। ତାର ମୁଖ୍ୟ ଦାବି ହେଉଛି, 24 ଘଣ୍ଟା ସେମାନେ କାମ କରନ୍ତି ଏବଂ ଯେତିକି ପାରିଶ୍ରମିକ ପାଇବା କଥା ସରକାର ତାହା ନ ଦେଇ ତାକୁ ମାଗଣାରେ ଖଟାନ୍ତି। ତା ସହିତ ସମସ୍ତ ସରକାରୀ ଯୋଜନାରେ ଆଶାକର୍ମୀମାନଙ୍କୁ ମାଗଣାରେ କାମ କରିବାକୁ ଦିଆଯାଏ। ଆଶାକର୍ମୀମାନଙ୍କୁ ପ୍ରସୂତିମାନଙ୍କ ସହିତ ପ୍ରସୂତି ଗୃହରେ ଭେଟିବା ପାଇଁ ସୁଯୋଗ ଦିଆଯାଏ ନାହିଁ। ସେମାନଙ୍କୁ ହସ୍ପିଟାଲ ଭିତରେ ବ୍ୟବହାର ଖରାପ କରାଯାଏ। କୌଣସି ସାମାଜିକ ସୁରକ୍ଷାର ବ୍ୟବସ୍ଥା ସେମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଉ ନାହିଁ। ତା ସହିତ ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଅନୁସାରେ ଆଶାକର୍ମୀମାନଙ୍କର ଦରମା ବୃଦ୍ଧି ଘଟିଲା ନାହିଁ। ରାଜ୍ୟ ସରକାର ଘୋଷଣା କରିଛନ୍ତି ସାଧାରଣ ସର୍ବନିମ୍ନ ମଜୁରୀ 450 ଟଙ୍କା। ଆଶାକର୍ମୀମାନେ ସମସ୍ତେ ହେଉଛନ୍ତି ସ୍କିଲ୍ଡ ୱାର୍କର। ସେଇ ଅନୁସାରେ ସେମାନେ ପାଖାପାଖି 18,000 ଟଙ୍କା ବେତନ ପାଇବା କଥା। ତେଣୁ ସେମାନଙ୍କୁ ଯେଉଁ ବେତନରୁ ବଞ୍ଚିତ କରାଯାଉଛି, ନିୟମିତ ଭାବରେ ସେମାନଙ୍କୁ ବେତନ ପ୍ରଦାନ କରାଯାଉ ନାହିଁ ଏବଂ ବିଭିନ୍ନ ସ୍ଥଳରେ ଦେଖାଯାଉଛି ଆଶା ଦିଦିମାନଙ୍କୁ ବିଭିନ୍ନ ଜାଗାରେ ନିର୍ଯାତନାର ମଧ୍ୟ ଶିକାର ହେବାକୁ ପଡ଼ୁଛି। ଯେଉଁ କର୍ମକ୍ଷେତ୍ରରେ ସରକାରଙ୍କର ସେକ୍ସୁଆଲ ହାରାସମେଣ୍ଟ କମିଟି କାମ କରୁନାହିଁ, ତ ଶାରୀରିକ ନିର୍ଯାତନା ଏବଂ ଅର୍ଥ ନ ଦେଇ ମାନସିକ ନିର୍ଯାତନା, ଆର୍ଥିକ ନିର୍ଯାତନା ଏଇଟା ବଢ଼ି ବଢ଼ି ଚାଲିଛି। ଏବଂ ରାଜ୍ୟ ସରକାର ଯେଉଁ କହିଥିଲେ ଆମେ ଆଶାକର୍ମୀମାନଙ୍କର ଦରମା ବୃଦ୍ଧି କରିବୁ, ତାହା ଏପର୍ଯ୍ୟନ୍ତ ଘଟୁନାହିଁ। ସେଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଆଶାକର୍ମୀମାନେ। ମୁଖ୍ୟ କଥା ହେଉଛି, ଶ୍ରମିକର ମାନ୍ୟତା ଦିଅ, ଶ୍ରମିକର ସମସ୍ତ ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କର। ଅନ୍ୟପଟରେ କେନ୍ଦ୍ର ସରକାର ଯେଉଁ ନୂଆ ନ୍ୟାୟ ସଂହିତା ପ୍ରଣୟନ କରିଛନ୍ତି, ଏଥିରେ ଶ୍ରମିକମାନେ ଆନ୍ଦୋଳନ କରିବାର ଅଧିକାର ହରାଇ ବସିବେ। ଶ୍ରମିକମାନେ ଯଦି ଆନ୍ଦୋଳନ କଲେ ସରକାର ତାଙ୍କ ବିରୁଦ୍ଧରେ ଦେଶଦ୍ରୋହୀ ଦଫା ଲଗାଇ ପାରିବେ। ସେଇଟା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ କରୁଛି। ତାକୁ ଆଶାକର୍ମୀ ଆସୋସିଏସନ୍ CITU ନେତୃତ୍ୱରେ ତୀବ୍ର ବିରୋଧ କରୁଛି। ତା ସହିତ ସାରା ଦେଶରେ କଲିକତାର ଡାକ୍ତରୀ ମହିଳା ଯେଉଁଭଳି ଭାବରେ ହତ୍ୟାର ଶିକାର ହେଲେ, ଜଘନ୍ୟ ନିର୍ଯାତନାର ଶିକାର ହେଲେ, ଆମ ଓଡ଼ିଶାରେ ସାରା ଭାରତବର୍ଷରେ ପ୍ରତି ମିନିଟ୍ରେ 32 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଏଥିପାଇଁ ସରକାରଙ୍କର ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଯେଉଁ ଅର୍ଥ, ସେ ଅର୍ଥକୁ ବାଟମାରଣା କରାଯାଉଛି। ତାହାକୁ ମହିଳାମାନଙ୍କ ପାଇଁ ଖର୍ଚ୍ଚ କରାଯାଉ ନାହିଁ। ଆଶାକର୍ମୀଙ୍କ ପାଇଁ ବଜେଟରେ ଯାହା ଆଲୋକେସନ୍ ଥିଲା ସ୍ୱାସ୍ଥ୍ୟ ବିଭାଗର, ସେ ବଜେଟକୁ କାଟ କରାଯାଇଛି। ପାଖାପାଖି 1200 କୋଟି ଟଙ୍କା ଏଥର ବଜେଟରେ ସରକାର କାଟ କରିଛନ୍ତି। ଏହା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାରେ ଏକାଠି ହେଇଛୁ। ଯେଉଁମାନେ କହୁଥିଲେ ଡବଲ ଇଞ୍ଜିନ୍ ଆସିଲେ ମହିଳାମାନଙ୍କର, ଆଶାକର୍ମୀମାନଙ୍କର, ଜନଗଣଙ୍କର ଦୁଃଖ ଦୂର ହେବ, ଏ ଦୁଃଖ ଆହୁରି ବହୁଗୁଣିତ ହେଇଛି। ତା ବିରୁଦ୍ଧରେ ବ୍ୟାପକ ଜନଗଣକୁ ସଚେତନ କରିବୁ, ଆମ ସଂଗଠନର ସାଥୀମାନଙ୍କୁ ସଚେତନ କରିବୁ ଏବଂ CITU ନେତୃତ୍ୱରେ ଆହୁରି ଦୁର୍ବାର ଆନ୍ଦୋଳନକୁ ଆମେ ତେଜିଆନ କରିବୁ।
ମୁଁ ଅର୍ବାନ ବା ଭୁବନେଶ୍ୱର ଏରିଆର ଆଶା ଦିଦି ଅଛି, 65 ନମ୍ବର ୱାର୍ଡ଼ର। ପ୍ରଥମ କଥା, ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛନ୍ତି, ମୋହନ ମାଝୀ, ମୋଦି ବାବୁ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ଯେହେତୁ ମୋହନ ମାଝୀ ତଳ ତଳରୁ ଆସିଛନ୍ତି, ଆମେ ଭାବୁଛୁ ଯେ ଆଶାମାନଙ୍କର ଦୁଃଖ ସେ ଭଲ ଭାବରେ ବୁଝିପାରିବେ ଏବଂ ସେମାନଙ୍କୁ ସାହାଯ୍ୟ କରିପାରିବେ ଏବଂ ତାଙ୍କ ସହିତ ଆମେ ଭେଟ ହୋଇକି ଆମର ଆଗ ଦୁଃଖ ଜଣେଇବୁ।
ଆଗ ଆମେ ମୁଁ ମୋହନ ସାର୍ଙ୍କୁ କହୁଛି ଯେ ଆମ ଦୁଃଖ ଟିକେ ଶୁଣନ୍ତୁ, ଆମ ଦୁଃଖକୁ ବୁଝନ୍ତୁ ଯେ ଯେଭଳି ଆଜି ଜଣେ ଡକ୍ଟର ଯେ ବଳାତ୍କାରର ଶିକାର ହେଇଛି, ଆମେ 24 ଘଣ୍ଟିଆ କାମ କରିକି ଯଦି ବଳାତ୍କାରର ଶିକାର ହେବୁ, ଆମ ପାଇଁ କିଏ ଦାୟୀ ହେବ? ନା ଓଡ଼ିଶା ସରକାର ନା ଭାରତ ସରକାର, କିଏ ଦାୟୀ ହେବ ତାର ବି କୈଫତ କେହି ଦେଇପାରିବେନି। ଯଦି ଜଣେ ଗୋଟେ ଆଶା ଦରମା ନୁହଁ, ଆମକୁ ପ୍ରୋତ୍ସାହନ ରାଶି ଦିଆଯାଉଛି।
କେତେ ଦିଆହେଉଛି?
53ଟି କାମ କଲେ ଆମର ପ୍ରୋତ୍ସାହନ ରାଶି ଯେତିକି ହେବ, ଯାହାକି 5000, 7000, 10,000 ଭିତରେ ଜଣ ଜଣଙ୍କର ରହୁଛି। ଯାହାକି ବର୍ତ୍ତମାନ ଆଳୁ ଦର ହେଇଛି ଯେ 50 ଟଙ୍କା, ବାଇଗଣ ଦର ହେଇଛି 80 ଟଙ୍କା, ସମସ୍ତେ ପାଇପାରୁଛନ୍ତି। କିନ୍ତୁ ଆମ ଭଳିଆ ଯେଉଁମାନେ ଲୋକ ଅଛନ୍ତି, ସେମାନଙ୍କର ବା ଆଳୁ କିଣିବା ପାଇଁ ବି ଆମେ ସକ୍ଷମ ନୁହଁ କି ସେଇ ସକ୍ଷମ ସହିତ କାମ ବି ଆମେ ପାଇପାରୁନାହିଁ। ସେଥିପାଇଁ ଦରମା ଆମର ସିଏ ନୁହଁ, ପ୍ରୋତ୍ସାହନ ରାଶି ଦେଇଛନ୍ତି। ତା ଭିତରୁ ଯଦି ଗୋଟିଏ ବି କାମ ବନ୍ଦ କରାଯାଏ, ଆମର 200 ଟଙ୍କା, କେଉଁଟା 75 ଟଙ୍କା, କେଉଁଟା 25 ଟଙ୍କା, କେଉଁଟା 50 ଟଙ୍କା, ସେଇ ହିସାବରେ ବି କଟାଯାଉଛି।
କରୁଛନ୍ତି?
ପ୍ରଥମେ ଆମେ ଧାରଣା ଦେଇନୁ, ଆମେ ତାଙ୍କୁ ସଚେତନ କରେଇଛୁ ଯେ ଆମ ଦୁଃଖ ଆମେ ତାଙ୍କୁ ଜଣେଇଛୁ। ଯେହେତୁ ନୂଆ ସରକାର ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସଚେତନ ଦେଇଛୁ, ଆମ ଦୁଃଖ ଜଣେଇଛୁ। ଯଦି ଦୁଃଖର କିଛି ପରିସୀମା ନ ଘଟିବ, ତାହେଲେ ଆଗକୁ ଯାହା ହେବାର ଥିବ, ଆମର CITU discussion ହିସାବରେ ଆମେ କାମ କରିବୁ, ଆଗକୁ ଯିବୁ।
ଆମର ଦାବି ମାସିକ 10,000 ପେନସନ ଆମର ଦାବି। ଅବସର ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ସାମାଜିକ ସୁରକ୍ଷା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି। ମୋହନ ମୋଦି ମାନି ନିଅ, ମାନି ନନେଲେ ତୁମର ଆମର ଲଢ଼େଇ ହେବ। ତମେ କାହିଁକି ବେତନ ଭୋଗୀ, ଆମେ କାହିଁକି ସ୍ୱେଚ୍ଛାସେବୀ? ଜବାବ ମାଗୁଛୁ, ଜବାବ ଦିଅ। ସାମାଜିକ ସୁରକ୍ଷା ଆମର ଦାବି। 26,000 ଦରମା ଆମର ଦାବି। 10,000 ପେନସନ ଆମର ଦାବି। ଅବସର ମୃତ୍ୟୁକାଳୀନ 10 ଲକ୍ଷ ଟଙ୍କା ଯୋଗାଇ ଦେବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ! CITU ଜିନ୍ଦାବାଦ! ଓଡିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ! ବନ୍ଧୁଗଣ।